ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ ଭାରତ। ଆଜି ଭାରତୀୟ ଦଳରେ କାହାକୁ ମିଳିବ ସ୍ଥାନ, କିଏ ହେବ ବାହାର, ଆସନ୍ତୁ ଜାଣିନେବା ଭାରତର ସମ୍ଭାବ୍ୟ ପ୍ଲେଇଂ ଏକାଦଶ। ସେପ୍ଟେମ୍ବର 20ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଏହି ସିରିଜ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସିରିଜ୍ରୁ ହିଁ ଉଭୟ ଦଳ 2022 ଟି-20 ବିଶ୍ୱକପ୍ ପାଇଁ ନିଜର ପ୍ଲେଇଂ ଏକାଦଶକୁ ପ୍ରସ୍ତୁତ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ କିପରି ହୋଇପାରେ, ଆସନ୍ତୁ ଜାଣିବା। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ କରିବେ ଓପନିଂ। ମୋହାଲିରେ ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ କେଏଲ୍ ରାହୁଲ ଏବଂ ଅଧିନାୟକ ରୋହିତ ଶର୍ମା ଭାରତ ପାଇଁ ଇନିଂସର ପ୍ରାରମ୍ଭ କରିବେ। ଆଘାତ ପରଠାରୁ ରାହୁଲ ତାଙ୍କ ପୁରୁଣା ଲୟରେ ଦେଖାଯାଇ ନାହାନ୍ତି, କିନ୍ତୁ ସମସ୍ତେ ଜାଣନ୍ତି ଯେ ସେ ଏହି ଫର୍ମାଟରେ ଜଣେ ବିଶେଷଜ୍ଞ ଖେଳାଳି ଏବଂ ସେ ଏକୁଟିଆ ନିଜ ଦମରେ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇ ପାରିବେ। ଏହାପରେ 2022 ଏସିଆ କପ୍ରେ ବିଚକ୍ଷଣ ପ୍ରଦର୍ଶନ କରିଥିବା ବିରାଟ କୋହଲି 3 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଋଷଭ ପନ୍ତଙ୍କୁ ପ୍ଲେଇଂ ଏକାଦଶରେ ସ୍ଥାନ ମିଳିବା କଷ୍ଟକର। ଏପରି ଅନୁମାନ କରାଯାଉଛି ଯେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଟି-20ରେ ଦିନେଶ କାର୍ତ୍ତିକଙ୍କୁ ସାମିଲ କରିବାକୁ ଚେଷ୍ଟା କରିବ। ଏଭଳି ପରିସ୍ଥିତିରେ ଋଷଭ ପନ୍ତ ପ୍ଲେଇଂ ଏକାଦଶରେ ସ୍ଥାନ ପାଇବା କଷ୍ଟକର। ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଷଷ୍ଠ ନମ୍ବରରେ ଦିନେଶ କାର୍ତ୍ତିକ ଖେଳୁଥିବା ଦେଖିବାକୁ ମିଳିବ। ଏହାପରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ 7 ନମ୍ବରରେ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଏହି ସିରିଜ୍ରେ ଏବଂ ପରେ 2022 ଟି-20 ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆର ଅଂଶ ହେବେ ନାହିଁ। ଏଭଳି ପରିସ୍ଥିତିରେ ଅକ୍ଷରଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ରୁତ ବୋଲିଂରେ ହର୍ଷଲ ପଟେଲ, ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରାଙ୍କୁ ତିନି ଗୁଣା କ୍ଷମତାରେ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ ଏପରି ହୋଇପାରେ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା।